ଆଜି ପ୍ରୟାସ ପରିବାରର ପ୍ରଥମ ବନ୍ଧୁମିଳନ କଣାସଠାରେ ଆୟୋଜିତ ହେଇଛି। ଅକ୍ଷୟ ତୃତୀୟାରେ ପ୍ରୟାସ ସଂଗଠନ ଆରମ୍ଭ ହୋଇଥିଲା। ପ୍ରୟାସ ସଂଗଠନର ମୂଳ ଲକ୍ଷ୍ୟ ସମାଜରେ ପଛରେ ଥିବା ବ୍ୟକ୍ତିର କିପରି ଉଦ୍ଧାର ହେବ, ଏଠି ଯେଉଁ ସମସ୍ୟା ଅଛି, ସ୍ୱାସ୍ଥ୍ୟ ସମସ୍ୟା, ଶିକ୍ଷା ସମସ୍ୟା, ଅନେକ ସମସ୍ୟା ଅଛି, ଆର କେମିତି ସମାଧାନ ହେବ, ସମାଧାନ ପାଇଁ ଲଢ଼େଇ ହେବ, ଏଥିପାଇଁ ସଂଗଠନ ତିଆରି ହେଇଛି। ଆଜି ତାର ପ୍ରଥମ ବନ୍ଧୁ ମିଳନ ହେଉଛି। ତା ସାଙ୍ଗରେ ଆଜି କଣାସ ବ୍ଲକର ଉପାଧ୍ୟକ୍ଷଙ୍କର ବ୍ଲକ ଅଫିସର ଇନାଗୁରେସନ୍ ଅଛି। ଆମେ ସମସ୍ତେ ଆଜି ଏକାଠି ହେଇଛୁ।
ସତ୍ୟବାଦୀ ଏକ ପରିବର୍ତ୍ତନଶୀଳ ନିର୍ବାଚନ ମଣ୍ଡଳୀ ଏବଂ ଏକ ବୈଭବଶାଳୀ ନିର୍ବାଚନ ମଣ୍ଡଳୀ ଏବଂ ଓଡ଼ିଶାର ଏକ ନମ୍ବର ନିର୍ବାଚନ ମଣ୍ଡଳୀ ପରିଗଣିତ କରିବା। କିନ୍ତୁ ଯେଉଁମାନେ ଏଠି ନେତୃତ୍ୱ ନେଲେ, ଯେଉଁମାନେ ଏଠି ପ୍ରତିନିଧି ହେଲେ ଏବଂ ଯେଉଁମାନେ ଏଠି ପ୍ରତିନିଧି ହେବା ପାଇଁ ଚେଷ୍ଟା କଲେ, ସେମାନଙ୍କର ପରିଣାମଦର୍ଶୀ କାର୍ଯ୍ୟକ୍ରମ ଆଜି ପ୍ରୟାସକୁ ଜନ୍ମ ଦେଇଛି। ସବୁଠି ଆଜି ଗୋଟିଏ ସ୍ୱର, କାମାକ୍ଷା ପ୍ରଧାନ ଏଥର 2024 ଆମର। ଏ କଥା ଆଜି ସବୁଠି ଏକ ଆନ୍ଦୋଳନ ରୂପେ ଠିଆ ହେବାକୁ ବସିଲେ। ଆମେ ଭାବିଥିଲୁ କେବଳ ସାକ୍ଷୀ ଉପରେ ଏହା ସୀମିତ ଅଛି। ଆଜି ଏ ପ୍ରତିକୂଳ ପାଗ ସତ୍ତ୍ୱେ ଆପଣମାନଙ୍କର ଉପସ୍ଥିତି ଆହୁରି ତୀବ୍ର କରିବ, ଆଗକୁ ଆହୁରି କ୍ରିୟାଶୀଳ କରିବ ଏବଂ ସତ୍ୟବାଦ ଏକ ସକାରାତ୍ମକ ପଦକ୍ଷେପ। ଏକଥା କହିବାର ତାତ୍ପର୍ଯ୍ୟ ଏଇଥିପାଇଁ ଅଛି, ଅକ୍ଷୟ ତୃତୀୟା ଠାରୁ ଆଜି ପର୍ଯ୍ୟନ୍ତ ପ୍ରୟାସର କାର୍ଯ୍ୟକ୍ରମ କଣ କଣ କରିଛି ଏବଂ ଆମ ବିରୁଦ୍ଧରେ କିଏ କଣ ଅପପ୍ରଚାର କରିଛି, ଏକଥା ବି ସୂଚେଇ ଦେବାର ଆବଶ୍ୟକତା ଅଛି। ଅକ୍ଷୟ ତୃତୀୟା ଠାରୁ ଆଜି ପର୍ଯ୍ୟନ୍ତ ପ୍ରୟାସ ଯଦିଓ କିଛି ସଂଗଠିତ କାର୍ଯ୍ୟକ୍ରମ ହେଇପାରିନଥିଲା, ଆଜି ପ୍ରଥମ ପୃଷ୍ଠପୋଷକତାରେ ଏବଂ ଆହ୍ୱାନ ହେଇଛି। ୟା ଭିତରେ ଏବଂ ସଂଗଠନ ବିଭିନ୍ନ କ୍ଷେତ୍ରରେ ଘର ପଡ଼ିଠାରୁ ଆରମ୍ଭ କରି ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ଭବ୍ୟ ସମ୍ମାନକୁ ଭିନ୍ନକ୍ଷମମାନଙ୍କ ପାଖରେ ଠିଆ ହେବାଠୁ ଆରମ୍ଭ କରି ଥାନା, ବ୍ଲକ ଫାଣ୍ଡିରେ ନ୍ୟାୟ ପାଇଁ ଲଢ଼େଇ କରିବା।
ଲୋକଙ୍କୁ ଟାଣିକି, ଗାଡ଼ି ଘୋଡ଼ାରେ ଟାଣିକି ଆଣିଲେ, ବହୁତ ବଡ଼ ଆସ୍ଫାଳନ କରି କଥା କହିଲେ, ଇଏ ସଭା ସଫଳ ହୁଏ ନାହିଁ। କେତେବେଳେ ସଫଳ ହବ? ଯେତେବେଳେ ତା ପଛରେ ସତ୍ୟଗୁଣ ଥିବ, ଲୋକଙ୍କ ଅସଲ ସମସ୍ୟା ସମାଧାନ କରିବା ପାଇଁ ଦରଦୀ ପଣିଆ ଥିବ। ଇଏ ମୋର ଭାଇ ବନ୍ଧୁ, ଇଏ ମୋର ସୁଖ ଦୁଃଖର ସାଥୀ, ଇଏ ମୋ ସମାଜର ପୀଡ଼ିତ ବନ୍ଧୁ, ଇଏ ଭାବନା ଥିବ। କାମାକ୍ଷା ଭାଇ ଭାବନା ଅଛି କି ନାହିଁ? ମୁଁ ବେଶୀ ବର୍ଣ୍ଣନା କରି ତାଙ୍କୁ ପ୍ରଶ୍ନ କରିବାକୁ ଚାହୁଁନି। ଏଠି ଗୋଟେ ସ୍ୱାସ୍ଥ୍ୟ ସେବା ଶିବିର ହେଲା। ବହୁତ ମାନେ ଗୋଟେ ବଡ ଗାଡିରେ ସବୁ ଡାକ୍ତର ଆସିଲେ, ବହୁତ ମାନେ
ସମସ୍ତେ ଯେତେବେଳେ ଦାଣ୍ଡରେ ଘରେ ଲୁଚୁଥିଲେ, ସେ ସମୟରେ ଦାଣ୍ଡରେ ବୁଲୁଥିଲେ, ଲୋକମାନେ କିଭଳି ଭାବରେ ସୁରକ୍ଷା ପାଇବେ। ଆଜି ପ୍ରୟାସ ତାର ଯୋଉ ଜନ୍ମ ହେଇଛି, ଏଇ କାର୍ଯ୍ୟକ୍ରମ ତାଙ୍କୁ ମନକୁ ଆନ୍ଦୋଳିତ କରିଥିଲା ଯେ ଖାଲି ରାଜନୀତିରେ ସବୁ କଥା ସମ୍ଭବ ନୁହେଁ, ରାଜନୀତି ସର୍ବଶେଷ ଏଇ କଥା ଆମେ ବିଚାର କରିବା ଉଚିତ ନୁହେଁ। ଦଳ ମତ ନିର୍ବିଶେଷରେ, ସବୁ ବର୍ଗ ନିର୍ବିଶେଷରେ, ସବୁ ଜାତି ଧର୍ମ ନିର୍ବିଶେଷରେ, ତେଣୁ ଆମେ ଯଦି ସେବା କରିପାରିବା, ସେ ମନ୍ତ୍ର ସବୁବେଳେ ଅଭିଭୂତ କରିଛି। ସମସ୍ତଙ୍କୁ ସେ କୁହନ୍ତି ଯେ ସମସ୍ତଙ୍କର ଉପକାର ହିଁ, ସମସ୍ତଙ୍କର ଚେଷ୍ଟା ହିଁ ଏ ସମାଜ ପରିବର୍ତ୍ତନ ହେବ। ସମସ୍ତଙ୍କର ବିଶ୍ୱାସ ଏବଂ ସମସ୍ତଙ୍କର ପ୍ରୟାସ ହେବା ଦରକାର। ମୁଁ ଅନୁରୋଧ କରୁଛି ଏହାପରେ ଏ
ପ୍ରୟାସ ମାଧ୍ୟମରେ ଆଜି ଏ ଯୋଉ ବନ୍ଧୁମିଳନ କାର୍ଯ୍ୟକ୍ରମ ହେଇଥିଲା, ଆପଣ ଦେଖୁଛନ୍ତି ଯେ ପ୍ରୟାସ ଏକ ସକାରାତ୍ମକ ପ୍ରୟାସ, ବିକାଶର ମୂଳମନ୍ତ୍ର, ୟାକୁ ସାକାର କରିବା ପାଇଁକି ଆଜି ଏ ଅଞ୍ଚଳର ଭାଇ ଭଉଣୀମାନେ, ଯୁବସାଥୀମାନେ, ସମସ୍ତ ବୁଦ୍ଧିଜୀବୀମାନେ ଅଣ୍ଟା ଭିଡ଼ିଛନ୍ତି ଏବଂ ମୁଁ ଆଶାବାଦୀ ଯେ ମହାପ୍ରଭୁ ଜଗନ୍ନାଥଙ୍କ ଅଶେଷ କରୁଣାରୁ ଆମ ଅଞ୍ଚଳର ବିକାଶ ରଥ ଅପ୍ରତିହତ ଗତିରେ ଚାଲିବ, ଆଗାମୀ ଦିନରେ ଏକ ନୂତନ ଅଧ୍ୟାୟ ସୃଷ୍ଟି କରିବ। ଏ କଥା ଆଜି ତାର ପ୍ରମାଣ ଦେଇଛି।
Bureau report, Odisha update.